ଭାତ ଖାଇବାକୁ ଆଇଲୁ।
ଏ ରାମ ରାଜା ହେଇସାରିଲାଣି ବା, ବର୍ଷେ ହେଲାଣି।
ଏଁ?
ତୁ କିଛି ଜାଣୁନୁ ଆଉ।
ଆଜି କିଏ ଗୋଟେ ହାଡି ଡେଙ୍କୁରା ବାଡଉଥିଲା ରାମ ରାଜା ହବ ବୋଲି।
ହଁ, ଯା ଟିକେ ରାଜବାଟି ଆଡେ ଦେଖିବା।
ହଁ, ଯାଉଛି ଯାଉଛି।
ହଁ।
ଆଲୋ ରାମ ରାଜା ହେବା ଶୁଣି ମନ୍ଥରା ନା ମେତା କାଚି ପାନ ଖାଇ ତୁଣ୍ଡେ ଫୁଲମାଳ ନାଇ ତୁଣ୍ଡେ। ଏ ପୁରୁଷମାନଙ୍କୁ ଦେଖି ମୁହଁ ମୋଡ଼ି ଚାହେଁ ଆଖି। ମୁଁ କଣ ରାବଣକୁ ଦେଖିନି?
ଏ ପାରା ଖାଇ।
ଏ ବାଘ ଓରେ ପିଶାଚ, ତୋ ମା ପାରା ଖାଇଥବରେ, ମୁଁ କେତେବେଳେ ପାରା ଖାଇ?
ଆଉ ତୁ ପାରା ଖାଉଛୁ, ସମସ୍ତେ କହୁଛନ୍ତି ଗାଁ ସାରା ଆଉ।
ହଁ, ଛାଡ଼, ଖାଇଲି ନ ଖାଇଲି, ସେଇଟା ତୁ ମନେ ରଖୁଛୁ।
ହଁ।
ଓହୋ, ମୋ ନାତୁଣୀରା ଦେଖୁଛ କେମିତି ସଜବାଜ ହେଇଛନ୍ତି ଗୋପାଲ।
ଟିକେ ନାତୁଣୀ ମାନଙ୍କୁ ପତେ ହଉ।
ଆଲୋ ଦିଣ୍ଡା ନାତୁଣୀ, ଆଲୋ ଦିଣ୍ଡା ନାତୁଣୀ, ଆଲୋ ହଉ ଅଛ କିଆ ଲୋକ ନ କନ। ଆଲୋ ଦିଣ୍ଡା ନାତୁଣୀ, ହଉ ଅଛ କିଆ ଲୋକ ନ କନ। ଆଲୋ ଚିକିମିକି ଲୁଗା ସବୁ ପିନ୍ଧି ଅଛ, ଆଲୋ ଚିକିମିକି ଲୁଗା ସବୁ ପିନ୍ଧି ଅଛ, ଗଗନ ପବନେ ଉଡୁଛି ମନ। ଆଲୋ ଆଲୋ ଆଲୋ, ଏଇଟା ମୋ ବିକଳ ଝିଅ କିଲୋ। ଆଲୋ, ତୁ କେଡ଼େ ଟିକେ ହେଲଣି ଲୋ? ତୋ ରଙ୍ଗ ତ ବଦଳିଗଲାଣି ଲୋ। ସନ୍ଧ୍ୟାବେଳେ ବନ୍ଧ ଆଡେ ଯାଉଛି କିଲୋ?
ଏ I.
ଓଲୋ, ଏଇନା ସବୁ ଭଲ ଦିଶୁଛନ୍ତି ରେ।
ସଜା। ହଁ, ତୁ ତ ଭାରି ସଜାସଜି ହେଇକି ଆସିଛୁ ଲୋ I.
ଏଇଟା ଏ ପାଟେଇଟା କିଏ କିଲୋ?
ଟିକେ ଦେଖିଲୁ ଦେଖିଲୁ, କା ଝିଅ ସିଏ?
ଏଇଟା ଆମ ଗଙ୍ଗା ଝିଅ କି? ଆଉ ବୁଝିଲୁ ନତିଆ, ଆଖିକି ଆଉ ଦୁରୁଷ ହଉନି।
ହଁ।
ଏମିତି ଅନେଇ ଅନେଇ ବାରି ଦଉଛି ଆଉ।
ଏ ଗଙ୍ଗା ଝିଅଟି ଭାରି ସୁନ୍ଦର ଦିଶୁଛି ଏ I.
ପଚାରୁଛୁ, ତିନିଟା ପାଞ୍ଚଟା ପ୍ରସ୍ତାବ ଆଇଲାଣି।
ହଁ। ହଁ।
ତା ବାପା ଲାଖେ ଟଙ୍କା ଯୋଉ ଖାଲି ମଙ୍ଗୁନି, କଣ କରିବୁ?
ଲୋ I, ଲାଖେ ଟଙ୍କା କୋଉଠୁ ଦବ ତା ବାପା?
ମ ତାହେଲେ ଗୋଟେ କିଡନୀ ବିକିଲେ ଲକ୍ଷେ ଟଙ୍କା।
ହଁ, ହଉ, ଆଉ ଚିହ୍ନିଲୁ ଆର ଝିଅଟି କିଏ?
ଆଉ କିଏ ତ ଦୃଶ୍ୟମାନ ହଉନି।
ଟିକେ ଚିହ୍ନେ ଚିହ୍ନେ।
ଏଟା ତ ଭାରି ଗୁଲୁଗୁଲିଆଣି ଲୋ।
ହଁ।
ଏ I.
ବଡ ସୁନ୍ଦର ଯାହା ହେଇଛୁ, ମୁଁ ଯଦି ପୁଅଟେ ହେଇଥାନ୍ତି, ଆଗ ପ୍ରସ୍ତାବ ପକେଇଥାନ୍ତି।
ହଁ।
ମୁଁ କେଡ଼େ ବଡ କଥା ଭୁଲିଗଲି ଦେଖୁଛ।
କଣ କହିଲୁ?
ମୁଁ ହିଆଡୁ ଶୁଣିଲି କଣ ରାମ ରାଜା ହଉଛି ବୋଲି।
ହଁ ହଁ
କେ ଜାଣି, ମତେ ତ ପରତେ ମାଗୁନି।
ଆଉ
ଏମାନେ ଯୋଉ ପ୍ରକାର ସଜବାଜ କରୁଛନ୍ତି, ଦେଖିବା ପଚାରେ।
ଟିକେ ପଚାରେ ପଚାରେ।
ହ୍ୟାଲୋ, କଣ ପାଇଁ ଏତେ ସାଜସଜା ନାଗିଛି ଟିକେ କହନ୍ତନି, ଇଏ ଶୁଣନ୍ତି ବା, ଇଏ କହ।
ଶୁଣିବ ରାମ।
ତୁ ମତେ କଣ କିଲା ଏଇ ଡାକୁଛୁ? ଆମେ ତ ସାଙ୍ଗସାଥି ବୟସର, ତୁ ମତେ I ଡାକିବୁ?
ଏ ପାରା ଖାଏ।
ଦେଖିଲୁ, ସେଇ ଗୋଟାକ ଘୁଷିଛି ଯେ ଘୁଷିଛି।
ଖାଇ ଦିନ ଠାରୁ ଆଉ ମନେ ନାହିଁ।
ଏ, ତୁ କୋଉ ପଟୁ ଆଇଲୁ କିଲୋ, ଏମିତି କଥା କହିଲୁ? କହ କହ କହ, କଣ କହୁଛୁ କହିଲୁ କି?
ରାମ ପରା କୁଆଡେ ରାଜା ହେବେ, ତମେ ପରା କାହିଁ ଜାଣିନ?
ନାଇଁ ଲୋ, ମୋ ରାଣେ ତୋ ରାଣେ, ମିଛ କହୁଥିଲେ ତୁ ମରିବୁ।
ଠିକ ଠିକ।
ରାଜା ହଉଛି।
ହଉଛନ୍ତି ରାଜାରେ ଧର୍ମ ଲାଗିଗଲାଣି।
ସତ କହୁଛୁ? ଦେଖିଆ ତା ମୁଣ୍ଡ ଛୁଇଁଲୁ। ମୁଖ ମୋଡ଼ି ତ ବୋଲା କକେଇ ପୁରରେ। ଆମ ମହାଦେବ ମୋ କଥା କହିଲେ ଶୁଣିବନି। ଏଇଠି ଗୋଟେ ସ୍ପେସିଆଲ ଆକ୍ଟିଂ କରିବାକୁ ପଡିବ।
ହଁ, କଲୁ ଟିକେ ଆକ୍ଟିଂ।
ବୁଝିଲୁ ନାଟିଆ?
ହଁ।
ଆଉ ଚକ୍ଷୁ କଲା କଟ ମଟ ପଡି ହେଲା ବାଟା। ମହାଦେଇ, ଏ ବାତ ମାରିଲା ଲୋ। ଓ, ମୋ ଗୋଡ଼ ହାତ କଣ ହେଇଯାଉଛି, ମତେ ଟିକେ ଲେମ୍ବୁ ପାଣି ଦଉନୁ। ମାରିଲେ ଲୋ।
କକେଇ ଧୋଳେ ବାଇରେ ବିକ୍ରମ।
ରାଜା ହେବା ଶୁଣିଲ ରାଣୀ, ପ୍ରାଣ ଯାଉଅଛି ଛାଡ଼ି ଦେ।
ତୋର କଣ ହୋଇଛି କି?
କହନି କହନି ଆଉ।
ଏଠାରେ ଏପରି ମୁହଁ ମାରି ପଡ଼ିଛୁ କାହିଁକି? ମୋ ଦୁଆରେ
ହଁ, ମେନ ଜିନିଷଟା ତ ଅଭାବ ହଉଛି। ଏ ମହାଦେବ, ଆଲୋ ମେନ ଜିନିଷଟା ଅଭାବ ହଉଛି। କଣ କହିବି ଆଲୋ, ମୁଁ ଶୁଣିଲି ରାଜବାଟି ଆଡେ ଯାଇଥିଲି, ଶୁଣିଲି କୁଆଡେ ରାମ ରାଜା ହଉଛି। ହେଇଟା ତ ଖବର ଶୁଣୁ ଶୁଣୁ ମୋ ଗୋଡ ହାତ ତ ଗୋଟା ପଣେ ବାତ ମାରି ନେଲା ଲୋ।
ଶୁଣି କୈକେୟୀ ହେଲେ ଆନନ୍ଦ। ସତେ କି ରାଜା ହେଲେ ରାମ। ଅନେକ
ଦଶରଥର
ସୁହାଗି ବୋଲା ମିଛେ ହେଉଥାଉ ତାଇ ଯେ, ମିଛେ ହେଉଥାଉ।
ମନ୍ଥରା, ରାମଚନ୍ଦ୍ର ରାଜା ହେବା ଖବର ପାଇଲା ବେଳୁ ମତେ ବହୁତ ଖୁସି ଲାଗୁଛି। ବଡ ପୁଅ ଆମର, ବାପା ତ ବୁଢା, ରାମ ରାଜା ହୋଇ ଏ ପ୍ରଜାମାନଙ୍କର ଖବର ବୁଝନ୍ତୁ ଆଉ ମୁଁ ତତେ ବହୁତ ପୁରସ୍କାର ଦେବି।
ମୁଁ ଆଉ କୋଉ ପୁରସ୍କାର ଦେଖିଛି କି? ମୁଁ କଣ ହେଇଥିପାଇଁ ଆଇଥିଲି ନା କଣ? ଛି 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 ଛି, ଛାଡ଼ ଛାଡ଼ ଛାଡ଼, ଏଇ କଥାକୁ ନା ପେଲି ଦେଲି କଲିକତାକୁ ଅମଲି ଢପ। ଆଲୋ ରାଣୀମା, ତୁ ଯଦି
ତୁମକୁ ଲାଜ ଲାଗୁନାହିଁ?
ମଲାରେ ମୋର। ତାକୁ କଣ ରାଜା ଲାଜ ଅଛି?
ଥାଉ ଥାଉ।
ଲାଜ ନାହିଁ। ହଲୋ, ମୋର ଭେଣ୍ଡା ପୁଅ ଭରତ ହୋଇଛି, ତାକୁ ରାଜା ନ କରି ରାମକୁ ରାଜା କରିବ ବୋଲି କହୁଛି ଦଶରଥ। ଏରା ଶୁଣିଲେ ହଜମ ହବଟି? ତୁ ପଇଲି ହେଇ ରହିବୁ ଲୋ ମା, ଜାଣିଲୁ? ଦେଖେ, ତେଣିକି ତୋ ଇଚ୍ଛା।
ପାରିଲେ
ଚାରି ଯୁଗେ ତୋର ରହୁ କୀରତି। ରାମଚନ୍ଦ୍ର ତୁ
ବନବାସ।
14 ବରଷ ନ ମାରୁ ଦେଶ ସେ।
ରାମ କଣ ମୋର ପୁଅ ନୁହଁ, ରାମ ବଡ଼ ରାଜା ତାର। ରାମ ରାଜା ହେଲେ ସୁନ୍ଦର। ତୁ ଆଉ ଏମିତି କଥା କେବେ ହେଲେ କହନା। ରାମ ଆମକୁ ବହୁତ ଖୁସିରେ ରଖିବ।
ପଚାରୁଛୁ, ଯୋଉ ଖୁସିରେ ରଖିବ କହନି, ପଇଲେ ହେଇ ରହିବୁ। ହଲୋ, ସାବତ ପୁଅ କୋଉ କାଳେ ରାଜା ହେଲାଣି ନିଜ ପୁଅ ଥାଉ ଥାଉ? ଛାଡ଼ ଛାଡ଼ ଛାଡ଼।
ସ୍ୱର୍ଗେ ଦେବତା।
କରି ଆଜି ରାଜାକୁ ସତ୍ୟ କରାଅ। ରାଜା ତୁମକୁ ଯେଉଁ ବର ଦୁଇଟି ଦେବାକୁ କହିଥିଲେ, ଆଜି ମାଗ।
ସ୍ୱର୍ଗେ।